ନମସ୍କାର, ମୁଁ ସୁଶ୍ରୀ ମନ୍ଦାକିନୀ ରାଉଳ, ଶ୍ରେଣୀ ଷଷ୍ଠ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜେନ୍ଦ୍ରନଗର, କଟକ। ପୁଣ୍ୟ ଦିବସର ମଧୁରମୟ ସ୍ମୃତି ମଧ୍ୟରେ ଆଜି ମୋର ବକ୍ତବ୍ୟର ବିଷୟବସ୍ତୁ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛାତ୍ର ଜୀବନରୁ ହିଁ ବ୍ୟକ୍ତିର ସମଗ୍ର ଜୀବନର ପ୍ରତିଛବି ପ୍ରତିପାଦିତ ହୁଏ। ବାସ୍ତବରେ ଛାତ୍ର ଜୀବନରୁ ଯିଏ ଯେତେ ଶୃଙ୍ଖଳିତ ଓ ପରିମାର୍ଜିତ, ସେ ସମଗ୍ର ଜୀବନରେ ସେତିକି ଆଦରଣୀୟ ଓ ସମ୍ମାନର ଅଧିକାରୀ ହୋଇଥାଏ। 1897 ମସିହା ଜାନୁଆରୀ 23 ତାରିଖରେ ପୁଣ୍ୟଭୂମି ଓଡ଼ିଶାର କଟକ ସହରର ଓଡ଼ିଆ ବଜାରରେ ପିତା ଜାନକୀନାଥ ବୋଷ ଓ ମା ପ୍ରଭାବତୀ ଦେବୀଙ୍କର ନବମ ସନ୍ତାନ ରୂପେ କୋଳମଣ୍ଡନ କରି ଯିଏ ଧରାସ୍ପର୍ଶ କରିଥିଲେ, ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଦେଶ ମାତୃକା ପାଇଁ ଯେଉଁ କେତେଜଣ ଜାତୀୟ ବୀର ପ୍ରାଣ ବିସର୍ଜନ କରିଥିଲେ, ସେମାନଙ୍କ ଭିତରେ ସୁଭାଷ ଥିଲେ ଅନ୍ୟତମ। ଛାତ୍ରାବସ୍ଥାରୁ ନେତାଜୀ ପରାଧୀନ ରାଷ୍ଟ୍ରକୁ ସ୍ୱାଧୀନ କରିବାର ସ୍ୱପ୍ନ ଦେଖିଥିଲେ। 5 ବର୍ଷ ବୟସରେ ସୁଭାଷ କଟକଠାରେ ପାଦ୍ରୀମାନଙ୍କ ଦ୍ୱାରା ପରିଚାଳିତ ଏକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ଏହାପରେ ସେ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ବିଦ୍ୟାଧ୍ୟୟନ କରିଥିଲେ। 1913 ମସିହାରେ ସେ ମାଟ୍ରିକ ପରୀକ୍ଷାରେ କୃତିତ୍ୱର ସହ ଦ୍ୱିତୀୟ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଥିଲେ। ପରବର୍ତ୍ତୀ ସମୟରେ ସୁଭାଷ କଲିକତାର ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ସେଠାରେ ସେ କୃତିତ୍ୱର ସହ ଆଇଏ ପାସ୍ କରି ସ୍କଟିଶ ଚର୍ଚ୍ଚ କଲେଜରୁ ଦର୍ଶନ ଶାସ୍ତ୍ରରେ ସମ୍ମାନର ସହ ପ୍ରଥମ ଶ୍ରେଣୀରେ ବିଏ ପାସ୍ କରିଥିଲେ। ପିତାଙ୍କ ନିର୍ଦ୍ଦେଶରେ ସେ ଇଣ୍ଡିଆନ୍ ସର୍ଭିସ ବା ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଲଣ୍ଡନ ଯାତ୍ରା କଲେ। ଅଧ୍ୟୟନରେ ଗଭୀର ମନୋନିବେଶ କରି 6 ମାସ ପରେ ସେ ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରି ଭାରତ ଫେରି ଆସିଥିଲେ। ଛାତ୍ରାବସ୍ଥା କେବଳ ଯେ ତାଙ୍କର ବିଦ୍ୟାଧ୍ୟୟନରେ ବିତିଥିଲା ତାହା ନୁହେଁ, ଛାତ୍ର ଜୀବନରୁ ହିଁ ସେ ଶାସ୍ତ୍ର, ପୁରାଣ, ବ୍ରହ୍ମଚର୍ଯ୍ୟ, ଜ୍ଞାନଯୋଗ, ହଠଯୋଗ, ରାଜଯୋଗ ବିଷୟରେ ଜ୍ଞାନ ଆହରଣ କରିଥିଲେ। ବିଭିନ୍ନ ମହାପୁରୁଷଙ୍କ ଦ୍ୱାରା ଲିଖିତ ପୁସ୍ତକମାନ ପାଠ କରୁଥିଲେ। ପିଲାଦିନେ ଶିକ୍ଷକଙ୍କଠାରୁ ଶୁଣିଥିବା ଶ୍ଲୋକ "ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା" ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ମାତ୍ର 15 ବର୍ଷ ବୟସରେ ବିବେକାନନ୍ଦଙ୍କ ଦ୍ୱାରା ରଚିତ ପୁସ୍ତକ ଅଧ୍ୟୟନ ତାଙ୍କୁ ଆତ୍ମନୋ ମୋକ୍ଷାର୍ଥಂ ଜଗଦ୍ଧିତାୟ, ଅର୍ଥାତ୍ ନିଜର ଆତ୍ମାର ମୋକ୍ଷ ଲାଭ ପାଇଁ ଓ ଜଗତର ହିତ ସାଧନ ପାଇଁ ମନୁଷ୍ୟ କର୍ମ କରିବା ଆବଶ୍ୟକ ଶିକ୍ଷା ଦେଇଥିଲା। ମାତାଙ୍କଠାରୁ ଇତିହାସରେ ବର୍ଣ୍ଣିତ ବୀରମାନଙ୍କର କାହାଣୀ ଶୁଣି ଛାତ୍ର ଜୀବନରୁ ହିଁ ସୁଭାଷ ଦେଶମାତୃକାର ସେବାରେ ନିଜକୁ ନିୟୋଜିତ କରିଥିଲେ। ଏପରିକି ସିଭିଲ ସର୍ଭିସକୁ ପ୍ରତ୍ୟାଖ୍ୟାନ କରି ସ୍ୱଦେଶ ବତ୍ସଳ ଓ ଜାତିଗତ ପ୍ରାଣରେ ଉଦ୍ବୁଦ୍ଧ ସୁଭାଷ ଦେଶସେବାକୁ ଜୀବନର ପରମବ୍ରତ ବୋଲି ବାଛି ନେଇଥିଲେ। ଯାହାଙ୍କର ତେଜଦୀପ୍ତ ବାଣୀରେ ମେଘାସନରେ ମେଘ ଗର୍ଜୁଥିଲା, ମହାନଦୀରେ ରକ୍ତର ଢେଉ ଉଠୁଥିଲା, ନିଆଁଗିଲା ଚର୍ଚ୍ଚିଲ ହାତରୁ ଅଧଜଳା ସିଗାରେଟ ଖସି ପଡୁଥିଲା, ୱାଲେଭରର ରକ୍ତଚାପ ବଢ଼ିଯାଉଥିଲା, ସେ ହିଁ ଥିଲେ ସୁଭାଷ। ମାନବ ସେବା ହିଁ ମାଧବ ସେବା, ଏହି ବାଣୀରେ ପ୍ରଭାବିତ ସୁଭାଷ ଛାତ୍ର ଜୀବନରୁ ଡାକ୍ତରଖାନା ଯାଇ ରୋଗୀମାନଙ୍କର ସେବା କରିବା ସହିତ ଅନ୍ଧ, ଛୋଟା, ଦରିଦ୍ର ଓ ଅସହାୟ ମଣିଷର ସେବାକୁ ଭଗବାନଙ୍କ ସେବା ବୋଲି ଭାବୁଥିଲେ। ଖାଲି ବୀରତ୍ୱରେ ନୁହେଁ, ନିଜର ଜ୍ଞାନ ଗରିମା, ସମାଜ ସେବା, ନିସ୍ୱାର୍ଥପର ଦେଶ ସେବା ଓ ଅପୂର୍ବ ତ୍ୟାଗ ବଳରେ ସୁଭାଷ ଚିର ଅମର। ତାଙ୍କର ଉଜ୍ଜ୍ୱଳ ଦେଶପ୍ରେମର କାହାଣୀ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ତାଙ୍କର ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ବାଣୀ ପ୍ରତ୍ୟେକ ଭାରତୀୟକୁ ଯୁଗ ଯୁଗ ପାଇଁ ଉଦ୍ବୁଦ୍ଧ କରୁଥିଲା, କରୁଛି ଓ କରୁଥିବ ମଧ୍ୟ। ତେବେ ଆସନ୍ତୁ, ଆମର ଏଇ ଛାତ୍ର ଜୀବନରୁ ଆମେ ତାଙ୍କର ପଦାଙ୍କ ଅନୁସରଣ କରି ଆମର ଆଗାମୀ ଜୀବନକୁ ଦୀପ୍ତିମନ୍ତ କରିବାକୁ ସଂକଳ୍ପ ନେବା। ଜୟ ହିନ୍ଦ, ଭାରତ ମାତା କି ଜୟ। ଧନ୍ୟବାଦ।